ସ୍ପେସିଆଲ ବାଡ଼ି ବୁଲା।
ଆସୁଛି ଆରେ ଆସୁ।
ଆଜି ଆମେ ଯିବୁ କୁକୁଡ଼ାଙ୍ଗ, ମାଳ କୁକୁଡ଼ାଙ୍ଗ ଯିବୁ। ସେଠି ଗାଦି ଆସନ ହେବ। ଚାଲନ୍ତୁ ସେଠି ଦେଖିବା ସେଠି କେମିତି କ'ଣ ଅଲିଆ ପଡ଼ୁଛନ୍ତି ରାସ୍ତାରେ। ତାପରେ ଦେଖି ସାରିଲା ପରେ ସେଠୁ ଯିବା ଆମେ ଚାଟେଶ୍ୱର ରାତିକି। ଆଉ ଯଦି ଚାଟେଶ୍ୱର ବି ଆଜି ବୋବାଲଗିରି ହେବ, ଭଲ ପାର୍ଟି ସବୁ ଭଲ ଭଲ ପାର୍ଟି ଆସୁଛନ୍ତି ବ୍ରହ୍ମପୁରରୁ, ଦେଖିବା। ଆଉ ଯଦି ଭଲ ଲାଗିଥାଏ ଆମ video, like, comment, share, subscribe କରନ୍ତୁ, ସପୋର୍ଟ କରନ୍ତୁ। ପଡ଼ୁଛନ୍ତି ଠାକୁର ଆସିବେ ବିମାନ ତାଙ୍କ ଉପରେ ଚଢ଼ିକି ଆସିବେ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏ ବର୍ତ୍ତମାନ ପାଇଁ ଚାଟେଶ୍ୱର ମେଲଣରେ। ତ ଆପଣମାନେ ଆମ ସହିତ ଜଡ଼େ ରୁହନ୍ତୁ, ବନେ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ପୁରା ବହୁତ ସାରା ପାର୍ଟି ଆସିଛି ଆଉ ପୁରା ଶୈତାନ ଟୋକା ମାନେ ଆସି ପହଞ୍ଚାଇଛନ୍ତି। ମାନେ ଆପଣ ତ ଜାଣିଛନ୍ତି, ପୁରା ଫୁଲ ବୋବାଲ ହବ।
ଦିନରେ ଦେଖାଇଥିଲୁ ମାଳ କେମିତି ଗାଦି ଆସୁଥିଲା, ଏବେ ଦିନେ ରାତିରେ ଚାଟେଶ୍ୱର ଦେଖନ୍ତୁ।
ଫୁଲ ବୋବାଲ ହବାକୁ ଯାଉଛି, ବନେ ରୁହନ୍ତୁ ସାଙ୍ଗମାନେ।
ବର୍ତ୍ତମାନ ପାଇଁ ସାଙ୍ଗମାନେ ବାଡ଼ି ବୁଲା ଚାଲିଛି, ଦେଖନ୍ତୁ ଆପଣମାନେ। ଏଇଟା ହେଲା ଚାଟେଶ୍ୱର ମେଳଣ ସ୍ପେଶିଆଲ ବାଡ଼ି ବୁଲା। ତ ଦେଖନ୍ତୁ କେମିତି ବାଡ଼ି ବୁଲା ଚାଲିଛି, କେତେ ସ୍ପିଡ଼ରେ। ପୁରା ପ୍ରବଳ ଭିଡ଼, ଆଉ କ'ଣ କରିବା, ପୁରା ପ୍ରବଳ ଭିଡ଼, ଆମେ ଯାଉଛୁ।
ଆଉ ଗୋଟେ ନେକ୍ସଟ ମେଢ଼ ପାଖକୁ ଯାଉଛୁ।
ନେକ୍ସଟ ମେଢ଼ ପାଖକୁ ଯାଉଛୁ।
ମେଢ଼ ତ ନୁହେଁ, ଗାଦି।
ମାନେ ବାଡ଼ି ବୁଲା ଯାଉଛି, ମରାମୁଣ୍ଡି ହେଇଗଲି। ମାନେ ବାଡ଼ି ଏମିତି ବୁଲା ହଉଛି, ମୋ ମୁଣ୍ଡରେ ବାସିଥାନ୍ତା, ଏଇଠି ବାସିଥାନ୍ତା, ଏଇଠୁ ସାଙ୍ଗରୁ ଗଲା।
ବାଗେଇ ବାଗେଇକି ନହେଲେ ଅନେଇଲୁ, ଏଇଟା ତ ତୁ ଯାତ୍ରା ଦେଖିବାକୁ ଅଛି, ନହେଲେ ତୋତେ ବି ନେଇକି ଯିବୁ ମେଡ଼ିକାଲ ନହେଲେ ବାଗେଇ।
ଆଉ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।
ଆଉ ସବସ୍କ୍ରାଇବ୍।
ଭାଇ ଖୋଲିଛି, ଭାଇ କଣ ଖୋଲିଛି? ସତ୍ୟଭାମାପୁର ଟାଙ୍ଗି।
ମାନେ ଜୟବାବୁ କୁଆଡ଼େ ହଜିଗଲେ ଆମର।
ଜୟବାବୁ।
ଆମେ ଅନ୍ଧାରରେ ଯାଉଛୁ ତାଙ୍କୁ ଖୋଜିବା ପାଇଁ।
ଆଉ 3 କିଲୋମିଟର ଯାଉଛୁ ଏଇନା ସରସ୍ୱତୀ ରାସ୍ତା ଯାଉଛୁ।
ପବିତ୍ର ବାବୁ ଆମର ଟର୍ଚ ଧରିଛନ୍ତି, ଆଉ ପଛରେ ଦେବାବୁ।
ଲାଇଟ୍ ସୁବିଧା ନାହିଁ।
ଦେବାବୁ ଆମର ଜିପିଆରଏସ୍ ଟ୍ରାକ୍ କରୁଛନ୍ତି କୁଆଡ଼େ ଗଲେ ସେ।
ଲାଇଟ୍ର ସୁବିଧା ନାହିଁ, ଆମେ ମୋବାଇଲ ଟର୍ଚ ମାରି ଭିଡ଼ିଓ।
ଦେବାବୁ ଜିପିଆରଏସ୍ ରେ ମିଳିଲେ ଯୋଉ ଜୟବାବୁ ମିଳିଗଲେ। ହଁ, ଚାଲ, ଠିକ ଅଛି, ଚାଲ ଯିବା, ଚାଲ ଯିବା।
ଏଣ୍ଟରଟେନମେଣ୍ଟ ହବ, ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ। ଯେମିତି ଆମର ଫାଷ୍ଟ ଯେଉଁ ଭିଡ଼ିଓଟା ଏତେ ସପୋର୍ଟ କରିଥିବାରୁ ଏଇ ଭିଡ଼ିଓଟା ବି ସପୋର୍ଟ କରନ୍ତୁ ଆମର।
ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆମେ ଯାଉଛୁ, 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 ଯାଉଛୁ।
ବହୁତ।
ବର୍ତ୍ତମାନ ପାଇଁ ଆମେ ସରସ୍ୱତୀ ମ୍ୟୁଜିକ୍ ହଲ୍ ପାଖରେ ପହଞ୍ଚିଗଲୁ। ତ ଦେଖିବା ଚାଲନ୍ତୁ।
ଆପଣଙ୍କୁ ଏଇଭଳିଆ ସ୍ପେଶିଆଲ ଚାଟ୍ ଆଉ କୋଉଠି ମିଳିବନି।
ଆଉ
ହେଲା, କେବଳ ଏଇ ଆମର ଚାଟେଶ୍ୱରରେ ମିଳିବ।
ଆଉ
ଆଉ ଆପଣ ଦେଖନ୍ତୁ, ମୁଁ ତାପରେ ଖାଇପାରୁଛି।
ଖାଲି ଚାଟ୍ କେବଳ ଚାଟେଶ୍ୱରରେ ମିଳିବ?
ଗରମ।
ଏତେ ଫେମସ୍?
ସ୍ପେଶିଆଲ ଚାଟ୍।
ନାଇଁ ମ, ଖାଇ କେମିତି ଲାଗୁଛି? ବର୍ତ୍ତମାନ ବାସୁଆ ଭାଇ, ମାନେ ବାସୁଆ ବଳଦ ଆସିଗଲେ। ଭାଇ, ଦେଖନ୍ତୁ କୋଉ ଟାଇପ୍ରେ ଖାଉଛନ୍ତି ଦେଖନ୍ତୁ। ରାତି 4ଟାରେ କଣ ଚାଟ ଖାଉଛନ୍ତି, ଦାନ୍ତ ଫାତ ନ ଘଷି?
ଆଉ ଅବସ୍ଥା ନାହିଁ ହେଲା କି, କଣ୍ଟା ହେଇଗଲାଣି ବିଚାରି।
ଶୋଷି ଦଉଛନ୍ତି ଆଉ।
ଖଟି ଖଟି କଣ୍ଟା ହେଇଗଲାଣି। ଦେଖା ଦେଖିଲା ଆଉ ନାଇଁ।
କୋଉ ଟାଇପ୍ରେ ଖାଉଛନ୍ତି ଦେଖ, ପୁରା ଚାଟି ଚାଟିକି ଚାଟ ଖାଉଛନ୍ତି। କିଛି କୁହ। ଚାଟେଶ୍ୱର ଆମେ ଚାଟ ଚାଟିକି ଆସି ବର୍ତ୍ତମାନ ବସିଛନ୍ତି। ମୁଁ ତ ଖାଇଲିନି, କାହିଁକିନା ଡାଏଟିଂରେ ଅଛି, ପେଟ କେଡ଼େ ସେ ବାହାରେ, ସେଥିପାଇଁ ଖାଇଲିନି। ଆଉ ହେ ମିଟୁ, ଏ ମିଟୁ କୁଆଡ଼େ ଗଲା? ଏବେ ମିଟୁ କୁଆଡ଼େ ଗଲା? ମିଟୁ, ଆଉ କେମିତି ଲାଗୁଛି?
ମୁଁ ବେକ ବୁଲିଗଲାଣି, ଆଉ କଣ କହିବି?
ଏଇ ଯୋଉ ବାବୁଲି, କାଲି ଏ ସେ ଯାତ୍ରା ଯାଇଥିଲି, ସେ କଣ କହିଲା, ଅଭିନୟ କରିଥିଲା କହିଲା?
ପୁରା ଶିଖି ସାରୁ ପଇସା ଦେବି।
ନାଇଁ, ଦେଖନ୍ତୁ ମଳୟ ବାବୁ କଣ ଖାଉଛନ୍ତି, ଚାହାଟ ଚାଟି ଚାଟି ଖାଉଛନ୍ତି। ଚାହାଟ ଖାଉଛନ୍ତି ଚାଟି ଚାଟି। ସେଇଟା ମାନେ ଚାଟେଶ୍ୱର ଯାତ୍ରା ଫେମସ ଚାହାଟ।
ପଇସା ଖର୍ଚ୍ଚ କରିବ ସିଏ।
ଆଉ ଚାମଚ ଧରି ତା ମନ କିଣୁଛୁ ଆଉ।
ସ୍ପେଶିଆଲ ଚାଟ୍।
ଚାଟୁଛ ଆଉ। କଣ ଦେବା, କଣ କହୁଥିଲୁ?
ଆଉ ଅଧଘଣ୍ଟା ଡାଇରେକ୍ଟ ଦୋକାନ ଖୋଲିବି।
କଣ ପରିବା ଦୋକାନ?
ବାଟରୁ ଏଇ ଶାଗ ନେଇ ପଳେଇବା।
ଆଉ?
ସବୁ ଭୋରୁ ଭୋରୁ ଶାଗ ବେପାର ହବ।
ପରିବା ଦୋକାନ?
ହଁ ବା।
ହଁ, ଠିକ ଅଛି। ହାପି ହୋଲିଆ। ସବୁ ସରିଗଲା ଏଇ।
କଣ କହିବୁ ଆଉ କିଛି କହିପାରିବି ମତେ ଖାଲି ଦେଖୁଛୁ।
କ୍ୟାମେରା ପଇଲା ଆଉ ଖାଲି କିଛି କହିପାରିବୁନି।
ମତେ ଲାଜ ମାଇଲାଣି।
କାହିଁକି? ବର୍ତ୍ତମାନ ଦି ଜଣ ଯେମିତି ସ୍ୱାମୀ ସ୍ତ୍ରୀ ଭଳିଆ ଖାଉଛନ୍ତି ବସିକି, ପୁରା ଗୋଟାଏ ଥାଳିରେ ଗୋଟେ ଯେମିତି ମାନେ ସେୟାର କରୁଛନ୍ତି ସବୁ।
ଏଇଟା ଆମ ଭାଇ ଭାଇ କା ପ୍ୟାର।
ଓ ମାଇ ଗଡ୍! ଆଉ କଣ ଜ୍ଞାନ କଣ କହୁଛ?
ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା
ସକାଳ ହେଲେ ଶାଗ ନେଇ ପଳେଇବୁ ନା କଣ?
ଦୋସା ତରକାରୀ। ଆପଣ ଖାଆନ୍ତୁ। ଆଉ ମୁଁ ଖାଇବି, ଦେଖନ୍ତୁ।
ଦୋକାନ ଖୋଲି ବାଟରୁ ଏଇ ନଈ ପଟାରୁ ଶାଗ ନେଇ ପଳେଇବି।
ଆଉ ଏ ପିଲାଟା କହୁଛି ସକାଳ ହେଲେ ମୁଁ ଫୁଲଦାନୀ ନେଇକି ଯିବି।
ଫୁଲ ଦବ କଣ, ଏକାଥରେ ଫୁଲ ଦାନି ଦେଇଦବ।
ଆମେ ଆଡଭାନ୍ସ ଆମେ ନିମନ୍ତ୍ରଣ କରିଦେଉଛୁ, ଜୁନ 17ରେ ଆସିବେ, ବାହାଘର ହବ ଆମ ଜୟ ବାବୁଙ୍କର, ଶୈତାନ ଟଙ୍କା ମେମ୍ବରର। ଦେଖ ସାଙ୍ଗମାନେ, ଆମେ ଯାଉଛୁ ଏବେ, ମାନେ ଘରକୁ ଫେରୁଛୁ, 4ଟା ରାତି ହେଲାଣି, କିନ୍ତୁ ପ୍ରବଳ କୁହୁଡ଼ି, ମାନେ ବାଟ ହିଁ ଦେଖାଯାଉନି। ଆମେ ଯୋଉଟା ଯେମିତି କୋଉ ଜଙ୍ଗଲରେ ଯାଉଛୁ କି ରାସ୍ତାରେ ଯାଉଛୁ ଆମେ ବି ଜାଣିପାରୁନୁ। ପ୍ରବଳ କୁହୁଡ଼ି ଦେଖ, ଗାଡ଼ି 20 ସ୍ପିଡରେ ଅଛି କିନ୍ତୁ ଯାଇପାରୁନୁ, ପୁରା କୁହୁଡ଼ି ପ୍ରବଳ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଘର ପଡ଼ିଗଲା, ଚାଲ ସବସ୍କ୍ରାଇବ କରିବେ।